ଜାଣିପାରିବେ ଯେ କିଭଳି ଭାବରେ ମାନେ ହୋଲି ଖେଳଟା ହୁଏ ବ୍ରହ୍ମଗିରି ପଞ୍ଚଦୋଳ ମେଳନରେ। ତ ଆପଣ ଦେଖେଇବି। କେମିତି ଲାଗୁଛି? ଏମିତି ଦେଖିଥିଲା ଆଗରୁ? ମାମା ପୁରା ଦେଖିକିରି କାନ୍ଦି ପକେଇଲାଣି ତାର ସେ ଆଖି ଆଖି। ଅଛନ୍ତି, ତାଙ୍କୁ ଆମେ ଦେଖି ନମସ୍କାର କରିବା। କ'ଣ କହୁଛ? ସୋ ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି କରି ଦେଖିବା କେମିତି କ'ଣ ମାହୋଲ ଅଛି। ଆଉ ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାପରେ ସେଇଠୁ ଗେମ୍ଫିବା, ଆଉ ଯାହା ଇଚ୍ଛା ତାହା ଖାଇବା, ଯାହା ଇଚ୍ଛା ହେବ ତାହା ଖାଇବା। ତ ସାଙ୍ଗମାନେ, ଆପଣମାନଙ୍କୁ ନେଇକି ଯାଉଛି ଆଉ କିଛି ସମୟ ଭିତରେ ମାନେ ଯେଉଁଟା ପଞ୍ଚୁଦୋଳନର ଯେଉଁଟା ଅସଲ ମଜା, ଯେଉଁଥିରେ ମାନେ ସମସ୍ତଙ୍କୁ ମଜା ଆସିବ, ଯେଉଁଥିପାଇଁ ପଞ୍ଚୁଦୋଳ ହୁଏ, ଆଉ କିଛି ସମୟ ଭିତରେ ସବୁ ଠାକୁର ହୋଲି ଖେଳିବେ ତାଙ୍କ ତାଙ୍କ ଭିତରେ। ଆଉ ଆମର ମେନ୍ ହୁଅନ୍ତି ଐଶାନେଶ୍ୱର, ଏପଟେ ଅଛନ୍ତି ଯେତେକ ଠାକୁର ଅଛନ୍ତି, ଐଶାନେଶ୍ୱର ହେଉଛନ୍ତି ସଭାପତି, ଆଉ ସବୁ ଠାକୁର ତାଙ୍କ ସହିତ ହୋଲି ଖେଳିବେ। ଏଇନା ଆଉ କିଛି ସମୟ ଭିତରେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ତ ମାମା ପୁରା ଥକିକି ବସି ପଡ଼ିଲାଣି ରାତି ଯାକ। ଆପଣମାନେ ଦେଖେଇବୁ ତ ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେବ, ଘଣ୍ଟ ମୃଦଙ୍ଗ ବାଜିଲାଣି, ତ ଏବେ ଯାଇ ଦେଖିବା। ଆଉ ତ ଏବେ ମାନେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ସେଇ ହୋଲି ସମୟଟା ଯେଉଁଥିରେ ଠାକୁର ଖେଳିବେ। ପ୍ରଭୁ ଐଶାନେଶ୍ୱର ଏବେ ଉଠିକିରି ଗଲେ, ଯେଉଁଠି ହୋଲି ବର୍ତ୍ତମାନ ଖେଳିବେ ସେଇ ଜାଗାକୁ ଯାଉଛନ୍ତି। ସେଠି ରହିକିରି ସବୁ ଦେବଦେବତାଙ୍କ ହାତରେ ମାନେ ହୋଲି ଖେଳିବେ। ତ ଆପଣମାନେ ଇଏ ଦୁର୍ଲଭ ମୁହୂର୍ତ୍ତ କେବେ ବି ମିସ୍ କରନ୍ତୁନି, ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ କିଭଳି ଭାବରେ ମାନେ ହୋଲି ଖେଳଟା ହୁଏ ବ୍ରହ୍ମଗିରି ପଞ୍ଚଦୋଳ ମେଳନରେ। ତ ଆପଣ ଦେଖେଇବି। ଦେଖିଲ? ଜୟ ଶିବ ଶମ୍ଭୁ, ହରି ହରି ବୋଲ, ହରି ହରି।
ଏମିତି ଦେଖିଥିଲା ଆଗରୁ? ମାମା ପୁରା ଦେଖିକିରି କାନ୍ଦି ପକେଇଲାଣି। ତାର ସେ ଆଖି ସେ ଏ ଦୃଶ୍ୟ ଦେଖିକିରି ଆଉ ସେ ସମ୍ଭାଳି ପାରୁନି, ପୁରା କାନ୍ଦି ପକେଇଲାଣି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପଛପଟା ନା ବଡ଼ ଦୋଳଟା ନା ପୁରା ୱେଟ୍ ରହୁଛି ନା ନାଇଁ?
କି ଦୃଶ୍ୟ ପ୍ରଭୁ, ଆହା, ମନ ଲାଗିଯାଉଛି ସାଙ୍ଗମାନେ ପୁରା ଠାକୁରଙ୍କର ଏଇ ଭଳିଆ ଦୃଶ୍ୟ ଦେଖି ଧନ୍ୟ ହେଇଗଲୁ ମହାପ୍ରଭୁ, ଧନ୍ୟ।